Everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଫ୍ଲେକ୍ସ୍ କେମିତି ଘରେ ବନେଇବା ସେଇଟା ସେୟାର କରିବି। ତ ସେଥିପାଇଁ ଆମକୁ ରେଡ଼୍ ଚିଲି ଦରକାର, ଶୁଖିଲା ଲଙ୍କା, ମାନେ ଏମିତି ଲଙ୍କାକୁ ଆମେ ଏଇଟା ଏବେ ନରମ ଅଛି, ତ ଏ ଲଙ୍କାଟା ଟିକେ ଆମେ କ୍ରିସ୍ପି କରିବା। କ୍ରିସ୍ପି ମାନେ ଆକୁ ଟିକେ ଶୁଖିଲା କରିକି ଭାଜିଦେବା ଫାଷ୍ଟ ଟିକେ, ମାନେ ତେଲ ଦେବେନି, କେବଳ କଡ଼େଇରେ ଖାଲି ଜଷ୍ଟ ଟିକେ ଭାଜିକି ଏଟାକୁ ଆମେ ବାହାର କରିନେବା, କାହିଁକିନା ଲଙ୍କା ଟିକେ ଓଦା ଥାଏ। ତ ଏବେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଆଉ ସେଥିରେ ଲଙ୍କାକୁ ଦେଇଦେବି। ଲୋ ଫ୍ଲେମ୍ରେ ହିଁ ଆମେ ହିଁ ଲଙ୍କାକୁ ଟିକେ ରୋଷ୍ଟ କରିନେବା। ଆପଣ ବିନା ତେଲରେ ହିଁ ଏଟାକୁ ଏମିତି କରିବେ। ଏମିତି ନ କରିକି ମଧ୍ୟ ଆପଣ ଖରାରେ ଶୁଖେଇକି ମଧ୍ୟ ଆପଣ ଆକୁ ପ୍ରିପେୟାର କରିପାରିବେ। କିନ୍ତୁ ଯେହେତୁ ଖରା ଏବେ ନାହିଁ, ତ ସେଥିପାଇଁ ଏଇଟା ବିନା ଖରାରେ ମଧ୍ୟ ଆପଣ ଏମିତି କଢ଼େଇ ବସେଇକି ତାକୁ ଏମିତି ଅଳ୍ପ କିଛି ବି ତେଲ ନ ଦେଇକି ଅଳ୍ପ ଫ୍ଲେମ୍ରେ, ମାନେ ଲୋ ଫ୍ଲେମ୍ରେ ହିଁ ଆପଣ ଆକୁ ଏମିତି ରୋଷ୍ଟ କରିନେବେ, ଯାହାଦ୍ୱାରା କି ଆମକୁ ଚିଲି ଫ୍ଲେକ୍ସ୍ ବନେଇବାରେ ବହୁତ ହି ସହଜ ହେବ। ତ ଆମେ ଏମିତି ଆକୁ ଏମିତି 3ରୁ 4 ମିନିଟ୍, ପାଖାପାଖି 5 ମିନିଟ୍ ହେବ, ଏମିତି ରୋଷ୍ଟ କରିନେବା। ଲୋ ଫ୍ଲେମ୍ରେ ହିଁ ରୋଷ୍ଟ କରିବା। ତ ଏଇଟା ଏବେ ହେଇଗଲାଣି, ଆମେ ଏବେ ଆକୁ ବାହାର କରିନେବା। ତ ଗୋଟେ ପ୍ଲେଟ୍କୁ ଆମେ ଏଇଟାକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଲଙ୍କା ଏବେ ଥଣ୍ଡା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆକୁ ଏବେ ମଝିରୁ ଏମିତି ଟିକେ ଖଣ୍ଡ କରିନେବି। ତ ଗୋଟେ କଇଁଚି ମାଧ୍ୟମରେ ଖଣ୍ଡ କରିଦେଉଛି, ଆପଣ ଚାହିଁଲେ ହାତରେ ମଧ୍ୟ ଖଣ୍ଡ କରିପାରିବେ। ଆଉ ତାକୁ କରିକି ଆମର ଲଙ୍କା ଭିତରେ ଯେଉଁ ମଞ୍ଜି ଥାଏ ଲଙ୍କାର, ତ ସେଇ ମଞ୍ଜିଟାକୁ ଆମେ ବାହାର କରିନେବା। ଏମିତି କରିବା ଦ୍ୱାରା, ମୁଁ ଏମିତି କରିବା ପାଇଁ କାହିଁକି କହୁଛି ନା, ଏମିତି କରିବା ଦ୍ୱାରା ଆପଣ ଯଦି ଲଙ୍କା ସହିତ ଗ୍ରାଇଣ୍ଡ କରିନେବେ, ତାହେଲେ ଲଙ୍କାର ଏଇ ମଞ୍ଜିଟା ମଧ୍ୟ ଗ୍ରାଇଣ୍ଡ ହେଇଯିବ, ଗୁଣ୍ଡ ହେଇଯିବ। ତ ଏଇଟା ଚିଲି ଫ୍ଲେକ୍ସରେ ଭଲ ଲାଗିବନି। ତ ସେଥିପାଇଁ ଆପଣ ଲଙ୍କାକୁ ଏମିତି ମଝିରୁ ଖଣ୍ଡ କରିକି ତା ଭିତରେ ଯାହା ସବୁ ମଞ୍ଜି ଥିବ ସେଟାକୁ ବାହାର କରିନେବେ। ତାପରେ ଏକ୍ସଟ୍ରା ବାହାର କରିକି ତାକୁ ରଖିଦେବେ। ତାପରେ ୟାକୁ ଆମେ ପରେ ଗ୍ରାଇଣ୍ଡ କରିବା। ତ ଦେଖିପାରୁଥିବେ, ମୁଁ ଲଙ୍କାର ମଞ୍ଜି ବାହାର କରିନେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଙ୍କାର ଏମିତି ମଞ୍ଜି ବାହାର କରିକି ରଖିନେବି। ତ ଦେଖନ୍ତୁ, ମୁଁ ସବୁ ଲଙ୍କାକୁ କାଟିକି ମଞ୍ଜି ସବୁ ବାହାର କରିନେଇଛି। ତ ଏବେ ଆମେ ଏଇ ଲଙ୍କାକୁ ଗ୍ରାଇଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଲଙ୍କା ଦେଇଦେଇଛି। ତ ଆକୁ ଏବେ ମୁଁ ଦରଦରା କରିକି ଗ୍ରାଇଣ୍ଡ କରିବି, ମାନେ ଖଦଡ଼ା ଗ୍ରାଇଣ୍ଡ କରିବା ଆମେ ଆକୁ। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡ ହେଇଗଲାଣି। ଏବେ ତ ଲଙ୍କା ମଞ୍ଜି ଆମେ ବାହାର କରିଥିଲେ, ସେ ଲଙ୍କା ମଞ୍ଜିରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ଲଙ୍କା ମଞ୍ଜି ଭଲ କରି ମିକ୍ସ ହେଇଗଲାଣି। ତ ଏଇଟା ବହୁତ ହି କମ୍ ସମୟରେ ଆମର ଏଇ ଚିଲି ଫ୍ଲେକ୍ସଟା ବନିଯାଉଛି। ତ ଆପଣ ଯଦି ମାର୍କେଟରୁ ଚିଲି ଫ୍ଲେକ୍ସ୍ ଆଣିପାରୁନାହାନ୍ତି, ତାହେଲେ ଘରେ ଏମିତି ବନାନ୍ତୁ ଆଉ ଘରେ ୟୁଜ୍ କରନ୍ତୁ। ବହୁତ ହି କମ୍ ସମୟରେ ହେଇଯାଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Good bye.